ମୋର ପ୍ରିୟର ପିଲାମାନେ, ତୁମ ଜୀବନରେ ଏକ ନୂଆ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏ ପରିବର୍ତ୍ତନ କାହିଁକି ନା ତୁମେ ବହୁତ ସଂଘର୍ଷ କରିସାରିଲଣି। ଆଉ ତୁମେ ତୁମ ଜୀବନ କାଳରେ ଏତେ ଦିନ ବହୁତ କଠିନ ପରିଶ୍ରମ କରିସାରିଛ। ଏତେ ଦୁଃଖରେ ଥାଇ ବି ତୁମେମାନେ ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛ, ସେଥିପାଇଁ ମୁଁ ତୁମ ପାଖକୁ ଆସିଯାଇଛି। ଆଉ ଏବେ ମୁଁ ତୁମକୁ ଛାଡ଼ିକି କୁଆଡ଼େ ବି ଯିବିନି, ସବୁବେଳେ ତୁମର ପାଖରେ ରହିବି ଆଉ ତୁମ ପରିବାରର ମୁଁ ନିଜେ ରକ୍ଷା କରିବି। ତୁମେମାନେ ଘରଠୁ ବାହାରକୁ ଯେବେ ବି ଯାଉଛ, ମୋ ବିଭୂତିର ଟୀକା ଲଗେଇବାକୁ କେବେ ବି ଭୁଲିବନି। ବିଭୂତି ତୁମର ରକ୍ଷା କରିବ, କିଛି ବି ବାଧା ଆସିବାକୁ ଦେବନି। ତାପରେ ମୁଁ ସମ୍ଭାଳିବାକୁ ଏଠି ବସିଛି, ଚିନ୍ତା କରିବାର କିଛି ବି ନାହିଁ। ଏମିତି ସବୁବେଳେ ଖୁସିରେ ରୁହ, ହସୁଥାଅ ଆଉ ସମସ୍ତେ ମିଶିକି ଏକାଠି ରୁହ।